ବନସାପାଲି ବ୍ଲକ ଆଉ ଚନ୍ଦନପୁର ବ୍ଲକ, ଏ ତିନିଟା ବ୍ଲକର 13 ଜଣ ମୃତ୍ୟୁବରଣ କରିଛନ୍ତି ସେଥିରେ, ଆଉ ଜଣେ ଅନୁଗୁଳରୁ, ଅନୁଗୁଳ ଜିଲ୍ଲାର ଜୁଆଙ୍ଗ ଝିଅ। କଥା ହେଉଛି ଯେ ଆମେ ଜାଣିନଥିଲୁ ଯେ ସେ ଇଣ୍ଟରରେ ଏଭଳିଆ ଅବସ୍ଥା ଅଛି। ଇଣ୍ଟେରିୟର 20 କିଲୋମିଟର, 25 କିଲୋମିଟର ଚାଲିକି ଲୋକ ଏବେ ବି ଆସୁଛନ୍ତି। ହାମଲେଟରୁ ରେଭିନ୍ୟୁ ଭିଲେଜକୁ ରାସ୍ତା ନାହିଁ, ରେଭିନ୍ୟୁ ଭିଲେଜରୁ ପଞ୍ଚାୟତକୁ ରାସ୍ତା ନାହିଁ, ପଞ୍ଚାୟତରୁ ମଧ୍ୟ ବ୍ଲକକୁ ସଂଯୋଗ ପାଇଁ ବିଭିନ୍ନ ପଞ୍ଚାୟତରେ ରାସ୍ତା ନାହିଁ। ଆମକୁ ସେମାନେ କହିଲେ, ଆମେ ଚାଲିକି ଆଜ୍ଞା ଗୋଟେ ଗାଁ ଆମେ ଯାଇପାରିଲୁ ଯେଉଁଠି 4 ଜଣ ମୃତ୍ୟୁବରଣ କରିଛନ୍ତି, ବାକି ଗାଁକୁ ଆମେ ଯାଇପାରିଲୁ ନାହିଁ। ସେମାନେ ଚାଲିକି ଆସିଥିଲେ, କେତେ କଷ୍ଟରେ ଚାଲିକି ଦୈନନ୍ଦିନ ଆସୁଛନ୍ତି ଆମେ ଦେଖିଲୁ। ସେଠି ଗୋଟେ ପଟରେ OMC mines operation କରୁଛି, ଦୀର୍ଘ 50-60 ବର୍ଷ ଧରି ମାଇନିଂ ଅପରେସନ୍ କରୁଛି ବାଉଁଶପାଳ ବ୍ଲକ। ସେଠି ସେଇଟା ଅଲଗା ଚାପ୍ଟର, କିନ୍ତୁ ପେରିଫେରି ଡେଭଲପମେଣ୍ଟରେ କୌଣସି କାମ ହେଇନାହିଁ କିମ୍ବା ସେଠିକାର ଲୋକଙ୍କର ରୋଜଗାର ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ। କେବଳ ସେଇ ବ୍ଲକ ନୁହଁ, କେଉଁଝର ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ଯେଉଁ ମାଇନିଂ ଗୁଡ଼ାକ ଅପରେସନ୍ କରାଯାଉଛି, ସେ ସବୁ ବ୍ଲକର ମାନଙ୍କର ସାମାଜିକ ଆର୍ଥିକ ଉନ୍ନତି ଲୋକଙ୍କର ବହୁତ ଦୟନୀୟ। ନା ପିଇବା ପାଣିର ସୁବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ ତ ସାଙ୍ଗରେ ପିଇବା ପାଣିର ବ୍ୟବସ୍ଥା ବି ନାହିଁ, ସ୍ୱାସ୍ଥ୍ୟର ମଧ୍ୟ ଉଚିତ ବ୍ୟବସ୍ଥା ନାହିଁ ପଞ୍ଚାୟତ ମାନଙ୍କରେ, ଏ 4ଟି 5ଟି 6ଟା ପଞ୍ଚାୟତ ମାନଙ୍କରେ କର୍ମଯୋଗାଣର ବ୍ୟବସ୍ଥା ନାହିଁ। ଅଥଚ ଲକ୍ଷ ଲକ୍ଷ ଟନ୍ର କୋଇଲା ଉତ୍ପାଦନ, ବିକ୍ରି, ଚୋରି ସବୁଦିନ ହେଉଛି। କିନ୍ତୁ ସେଇଠି ସରକାର ଅଛି କି ନାହିଁ? ଏବଂ ଏ ଯେଉଁ ଘଟଣା, ଦୁଃଖଦ ଘଟଣା ଘଟିଗଲା, ମୁଁ ଜାଣିବା ପାଇଁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର ଏହି ଲଜ୍ଜା ବିଷୟରେ ଜାଣନ୍ତି କି ନାହିଁ? ଆଜି ବି ଘରେ ସେ ହେଇପାରେ ତାମିଲନାଡୁ, ହେଇପାରେ ହାଇଦ୍ରାବାଦ, ହେଇପାରେ ମୁମ୍ବାଇ, କି ହେଇପାରେ ଦିଲ୍ଲୀ, କି ହେଇପାରେ ଗୁଜୁରାଟ, ଏଠିକାର ସମସ୍ତ ଶିଳ୍ପପତିମାନେ ଆସିକି ଯେଉଁ ଜିଲ୍ଲାରେ ବଡ଼ ବଡ଼ ମାଇନିଂ କରୁଛନ୍ତି ଏବଂ ତାଙ୍କର ପୁଞ୍ଜିକୁ 10 ଗୁଣ, 20 ଗୁଣ, 100 ଗୁଣ କରି ବଢ଼େଇ ବଢ଼େଇ ଚାଲିଛନ୍ତି, ସେଇ ଜାଗାମାନଙ୍କୁ ଆମ ଲୋକ ଯାଉଛନ୍ତି, ଏଠୁ ଯାଇକି ସେଇଠି କାମ କରୁଛି। ଏଠି ପଇସା ଯାଉଛି ଆଉ ସେଇଠି ଆମ ଲୋକ କାମ କରୁଛି। ଯଦି 5% ମାଇନିଂ ବି ଲୋକଙ୍କୁ କାମ କରିବାକୁ, ହାତରେ କାମ କରିବାକୁ ମ୍ୟାନୁଆଲ ଯଦି କରନ୍ତେ, 5% ମାଇନିଂର ଯେତେ ମାଇନିଂ ହେଉଛି 100%ରୁ 5% ବି ଯଦି ମ୍ୟାନୁଆଲ କରନ୍ତେ, ବୋଲେ ସମଗ୍ର କେଉଁଝର ଜିଲ୍ଲାର କର୍ମ ୱାର୍କିଂ ଫୋର୍ସକୁ, ଶ୍ରମଜୀବୀ ଫୋର୍ସକୁ କାମ ମିଳିଯାଆନ୍ତା। ଆମର ଝିଅମାନେ ପାଠଶାଠ ପଢ଼ିକି, ଜୁଆଙ୍ଗ ଝିଅମାନେ ଯାଇକି ସେଇଠି ହତ୍ୟାର ଶିକାର ହୁଅନ୍ତେ ନାହିଁ। It is killing, nothing but killing. ତାଙ୍କର ସେଫ୍ଟି ସିକ୍ୟୁରିଟି ସେ କମ୍ପାନୀର ନଥିଲା, ଇନ୍ସୁରାନ୍ସ ନାହିଁ, ଫଲ୍ସ ସାର୍ଟିଫିକେଟ୍ ଗୁଡ଼ାକ ପ୍ରଡ୍ୟୁସ୍ କରିଛନ୍ତି। ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ନେଇଛି, ଯାହାର ନାବାଳିକା ଝିଅ ତାକୁ ନାଁ ବଦଲେଇକରି ଅନ୍ୟ ନାଁରେ କାମ କରୁଛନ୍ତି। ଏତେ ସବୁ ରିସ୍କରେ ସେଠି କାମ ହେଉଛି, ମା ବାପା କିଛି ନାହିଁ। ସେଇ ଜାଗାକୁ ଆମ ଛୁଆମାନଙ୍କୁ ଠେଲି ଦେବାଟା, ଏତେ ପୋଟେନ୍ସିଆଲିଟି କେଉଁଝରରେ ଥାଇକି ବି ମୁଖ୍ୟମନ୍ତ୍ରୀ ହେଲା ପରେ କମ୍ ସେ କମ୍ ଗୋଟେ ମୁଖ୍ୟମନ୍ତ୍ରୀକୁ ସର୍ବୋଚ୍ଚ କ୍ଷମତା ମିଳେ ଏବଂ ନିଜର ଜିଲ୍ଲାର ଲୋକଙ୍କୁ ସ୍କୋପ୍ ଥାଇକି, ଅପରଚ୍ୟୁନିଟି ଥାଇକି, ପୁଞ୍ଜି ଥାଇକି, ସବୁ ପ୍ରକାର ଜିନିଷ ଥାଇକି ଯଦି ସେ କରୁନାହାନ୍ତି, ତାହେଲେ କୋଉଠି ପାଇଁ ସେ ବିକାଶ, କ'ଣ ପାଇଁ ସେ ବିକାଶ ଉତ୍ସବ ମନେଇଲେ? ଦୁଇଥର ବିକାଶ ଉତ୍ସବ ଦୁଇ ଦୁଇ ଥର ମନେଇଲେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆଣିକିରି। ଟିକେ କେଉଁଝରରେ ସେଇଠି ବାଉଁଶପାଳରେ ଯାଇକି କରନ୍ତୁ ନାହିଁ ଉତ୍ସବ, ଟିକେ ମନାନ୍ତୁ, ତେଲକୋଇରେ ଯାଇକି ମନାନ୍ତୁ। ସେ ରାସ୍ତାଘାଟ ଏତେ କଦର୍ଯ୍ୟ, ତେଲକୋଇକୁ ମେନ୍ ବ୍ଲକ ହେଡ଼କ୍ୱାର୍ଟରକୁ ଯାଆନ୍ତୁ, ଏଡ଼େ ବଡ଼ ବଡ଼ ଗାତ ମେନ୍ ରୋଡ ଉପରେ।
ଏଇଟା ବିକାଶ ହେଇଛି ରାଜ୍ୟ? ଆଉ ବାଉଁଶପାଲିର କିଛି ଅଂଶ ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସିରେ ବି ଯାଉଛି। ମାନେ ୟାକୁ ଆମ ନେତାମାନେ କହିବେ। ଆମେ ମାନେ ଏତେ ହୃଦୟ ବିଦାରକ ଘଟଣା, ମୋତେ ତ 80 ଦଶକର ଲାଞ୍ଜିଗଡ଼ ବ୍ଲକ ଥୁଆମୂଳ ରାମପୁର ମନେ ପଡ଼ିଗଲା। ଯାହା ଖାଉଛନ୍ତି, ଯେମିତି ପିନ୍ଧିଛନ୍ତି, ଯୁବ ବୟସରେ ଯେଉଁ ଅବସ୍ଥା ମୁଁ ତାଙ୍କର, ଯେଉଁ ବୁଢ଼ାବୁଢ଼ୀ ହେଇଗଲେଣି ସେମାନେ, ବିକଳାଙ୍ଗ ଅବସ୍ଥା ସୃଷ୍ଟି ହେଇଗଲାଣି ଏବଂ 6 ମାସ କାମ କଲା ପରେ, 3 ମାସ କାମ କଲା ପରେ ଟଙ୍କାଟେ ବି ପଠେଇ ପାରିନାହାନ୍ତି ସେମାନେ। ଭାବନ୍ତୁ କୋଉ ଅବସ୍ଥାରେ ରହୁଥିବେ। ସେଠି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଏକ୍ସପ୍ରେସ ବସ୍ ତିନିଟା ଚାଲିଛି। ଆରେ ବାह! ଦାଦନ ପାଇଁ ହୋଲ ୱାର୍ଲଡରେ ହ୍ୟୁମାନ୍ ରାଇଟ୍ସ ବାଲେ ପ୍ରଶ୍ନ ଉଠାଉଛନ୍ତି, ସାରା ଦେଶରେ ହ୍ୟୁମାନ୍ ରାଇଟ୍ସ ବାଲେ ପ୍ରଶ୍ନ ଉଠାଉଛନ୍ତି। ଓଡ଼ିଶାରେ ବାରମ୍ବାର ଦାଦନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଲଢ଼େଇ ଚାଲିଛି। ଏଠି ଦାଦନ ଏକ୍ସପ୍ରେସ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାଙ୍କ ନିଜ ବ୍ଲକରେ ମଧ୍ୟ ଚାଲିଛି। ଏଗୁଡ଼ା କିଛି ଆଇନ କାନୁନ, କଲେକ୍ଟର, ଏସପି, ସବ୍ କଲେକ୍ଟର, ବାକି ପ୍ରଶାସନ କିଛି ଅଛି କି ନାହିଁ? ଏଗୁଡ଼ାକ ମୁଖ୍ୟମନ୍ତ୍ରୀ କେବେ ନିଜ ଜିଲ୍ଲାକୁ ରିଭ୍ୟୁ କରିଛନ୍ତି? ସେ ବହୁତ ଉନ୍ନତି କରିଦେଲେଣି, ମୁଁ କହିବି ନାହିଁ ସେ ଯେତେ, କିନ୍ତୁ ଆମ ଆଦିବାସୀମାନଙ୍କର ଝିଅମାନଙ୍କର ଜୁଆଙ୍ଗ ଜାତି ଗୋଟେ ପ୍ରିମିଟିଭ ଟ୍ରାଇବ୍, ଗୋଟେ ସ୍ପେଶିଆଲ ଜୁଆଙ୍ଗ ବିକାଶ ଏଜେନ୍ସି ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ବନ୍ଦ ପଡ଼ିଯାଇକିରି ବର୍ତ୍ତମାନ IT ଜରିଆରେ କିଛି ଠିକା ବିକା କାମ ହେଉଛି, ଯେଉଁଠି ଶାସକ ଦଳର ଏଜେଣ୍ଟ ମାନେ କରୁଛନ୍ତି। କେଉଁଠି ବ୍ରିଜ ଟିକେ ହେଉଛି କି କେଉଁଠି ଗୋଟେ ଛୋଟିଆ ରାସ୍ତାଟେ ହେଉଛି କିଛି, କିନ୍ତୁ ଆର୍ଥିକ ବିକାଶ, ସାମାଜିକ ବିକାଶ କ୍ଷେତ୍ରରେ ଜୁଆଙ୍ଗ ଜାତି ପାଇଁ ଯେଉଁ ଯୋଜନା କରାଯାଇଥିଲା, ସେ କାମ କରୁନାହାନ୍ତି। ତେଣୁ ଗୋଟେ ସ୍ପେଶାଲ କମ୍ୟୁନିଟି। ନିରଞ୍ଜନ ବାବୁ କହୁଥିଲେ 47,000 ଜୁଆଙ୍ଗ ଜାତି ସେଠି ଅଛନ୍ତି, ମାନେ ଆମ ଓଡ଼ିଶାରେ ଅଛନ୍ତି। ସେ ଭିତରୁ 35,000 କେବଳ କେଉଁଝର ଜିଲ୍ଲାରେ, କେବଳ କେଉଁଝର ଜିଲ୍ଲାରେ। ବାକି ଜାଗାରେ ଏ ଯେଉଁ ଆମର ହେଲା ଅନୁଗୁଳ ହେଲା କିମ୍ବା ଯାଜପୁର ହେଲା, ସୁକିନ୍ଦା ଏରିଆ ଯାଜପୁରର, ମୟୂରଭଞ୍ଜରେ ଟିକେ ଅଧେ, ଢେଙ୍କାନାଳରେ ଟିକେ ଅଧେ, ଏମିତି ହେଇକିରି ଜୁଆଙ୍ଗ ଜାତି ସ୍ପ୍ରେଡ୍ ହେଇକି ଅଛନ୍ତି। ଗୋଟେ ରେୟାର ଟ୍ରାଇବ୍, ସେ ଟ୍ରାଇବ୍କୁ ବଞ୍ଚେଇକି ରଖିପାରୁନାହାନ୍ତି। ମାନେ କୌଣସି ଜାଗାରେ ଗୋଟେ ଆଦିବାସୀ ହେଲା ପରେ ତାଙ୍କର ଗୋଟେ ସ୍ପେଶାଲ ଯୋଜନା, ତାଙ୍କର ସୋସିଓ ଇକୋନୋମିକ୍ସ, ତାଙ୍କର ପିନ୍ଧିବା, ଖାଇବା, ଛୁଆ ପିଲାଙ୍କର ପଢ଼ିବା, ତାଙ୍କର ସ୍ୱଚ୍ଛ ପାଣି, ସ୍ୱଚ୍ଛ ଖାଦ୍ୟ, ଏସବୁ ଜିନିଷକୁ ନିରୀକ୍ଷଣ କରିବା ପାଇଁ କୌଣସି ଗୋଟେ ପ୍ରୋଜେକ୍ଟ କରିପାରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କହୁଛନ୍ତି ନା ଆମେ ଲକ୍ଷେ କୋଟି ଖର୍ଚ୍ଚ କଲୁ, ହଜାର ହଜାର କୋଟି ଖର୍ଚ୍ଚ କରୁଛୁ, ଏସବୁ କଥା କହୁଛନ୍ତି। ଆଜି ପୁଣି ଥରେ ମୁଁ ବିଧାୟକ ଥିଲାବେଳେ ଲାଞ୍ଜିଗଡ଼ର ଅବସ୍ଥା ନେଇ ଲଢ଼େଇ କରୁଥିଲି। ଆଜି 40 ବର୍ଷ ପରେ ବି ମୁଁ ଦେଖୁଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏକଥା ହେଉଛି। ଆମକୁ ନିଜକୁ ଲଜ୍ଜିତ ଲାଗୁଛି, ତାଙ୍କୁ କ'ଣ ଲାଗୁଥିବ ମୁଁ ବୁଝିପାରୁନାହିଁ। ଏତେ ଥର ନିଜ ଅଞ୍ଚଳକୁ ସେ ହେଲିକପ୍ଟରରେ ଯାଇଛନ୍ତି, ଶହ ଶହ କୋଟିର କାର୍ଯ୍ୟକ୍ରମ ଗୁଡ଼ାକ ଘୋଷଣା କରିଛନ୍ତି, ଜୁଆଙ୍ଗ କମ୍ୟୁନିଟି ସୁଧାରିବା ପାଇଁ ତାଙ୍କର ଆଗ୍ରହ ହେଉନାହିଁ କାହିଁକି? ଏଇଟା ଗୋଟେ ପ୍ରଶ୍ନ କି ନୁହଁ? ହେବା କଥା କି ନୁହଁ? ଆଉ ସବୁଠୁ ବଡ଼ ଲଜ୍ଜାକର ବିଷୟ, ଡିଏମ୍ଏଫ୍ ଫଣ୍ଡରେ କେଉଁଝର ଜିଲ୍ଲାରେ 14,000 କୋଟି ଟଙ୍କା ଅଛି। କାହା ପାଇଁ, କୋଉ ଖାତାକୁ ଯିବ ସେଇଟା ଭବିଷ୍ୟତରେ? ଯଦି ନିଡି ଲୋକମାନଙ୍କ ପାଇଁ, ଯେଉଁମାନେ ଚାକିରିର ଅନ୍ୱେଷଣରେ ତାଙ୍କୁ ବାହାରକୁ ଯାଇକରି ମୃତ୍ୟୁବରଣ କରିବାକୁ ପଡୁଛି, ଏ ଜୁଆଙ୍ଗ ଭଳିଆ ଜାତି ପାଇଁ ଯଦି ସେ 14,000 କୋଟି ଟଙ୍କାରେ ବିଭିନ୍ନ ଯୋଜନା ବନାଇ ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ, ତାଙ୍କର ଘର ଗୁଡ଼ାକ ବି ନାହିଁ, ଇନ୍ଦିରାବାସ ଘର ନା ପ୍ରଧାନମନ୍ତ୍ରୀ ଘର ନା ରାଜ୍ୟ ମୁଖ୍ୟମନ୍ତ୍ରୀ ଘର, କୌଣସି ଘର ଗୁଡ଼ାକ ବି ନାହିଁ, ବହୁତ କଷ୍ଟରେ ଅଛନ୍ତି ସେମାନେ। ତ ଏଇ 14,000 କୋଟି ଟଙ୍କାରେ ତ ସ୍ୱର୍ଗ ବନାଯାଇପାରିବ, କେଉଁଝର ଜିଲ୍ଲାର ଗ୍ରାମାଞ୍ଚଳକୁ ସ୍ୱର୍ଗ ବନାଯାଇପାରିବ। ସେଇଟା ବି ପରିକଳ୍ପନା ନାହିଁ। ପଇସା ନଥାନ୍ତା ଅଲଗା କଥା, ପଇସା ଅଛି। କେଉଁଝରରେ ନାହିଁ ପଇସା ତ କୋଉଠି ଅଛି? ପଇସା ନଥିଲେ ବି ଯେତେ ମାଇନିଂ କରାହଉଛି, ସେମାନଙ୍କୁ ଯଦି ଟାକ୍ସ ଦିଆଯାଏ, ଗୋଟେ ଗୋଟେ ବ୍ଲକରେ ତମେ ଏସବୁ କାମ କର ବୋଲେ କରିଦେବେ ସେମାନେ।
କିନ୍ତୁ ମୁଖ୍ୟମନ୍ତ୍ରୀ ଗୁଲାମ ହେଇକି ବସିବେ ନା କିଛି ତାଙ୍କର ମୁହଁ ଖୋଲିକି କିଛି ଯତ୍ନବାନ ହେବେ ଲୋକଙ୍କ ପାଇଁ? ଏଇଟା ହେଉଛି ପ୍ରଶ୍ନ। ତେଣୁ କେବେ ସେ ଅବସ୍ଥା ସୁଧରିବ? ଶ୍ରୀକାନ୍ତ ନାମକ ଗୋଟେ ଦଲାଲ, ଶ୍ରୀକାନ୍ତ ଜୁଆଙ୍ଗ ବୋଲି ଜଣେ ଏଜେଣ୍ଟ, ଆଉ ବଡ଼ ଏଜେଣ୍ଟ ତାର ଉପରେ ବି ଅଛନ୍ତି, ସେଇଟା କିଏ ଜାଣିପାରୁନାହାନ୍ତି। ସେ ବର୍ତ୍ତମାନ ଯାଏ ଯିଏ ନେଇକି ଯାଇଥିଲା 100 ଜଣ ଝିଅଙ୍କୁ, 100 ଜଣରୁ ବର୍ତ୍ତମାନ 70 ଜଣ ଫେରି ଆସିଛନ୍ତି। ଏ ଘଟଣା ଘଟିଲା ପରେ 70 ଜଣ ଫେରି ଆସିଛନ୍ତି। ଏଇ 14 ଜଣ ମୃତ୍ୟୁ ବରଣ କରିଛନ୍ତି, 8 ଜଣ ଏବେ ବି ଭେଣ୍ଟିଲେଟର ଅଛନ୍ତି। ତେଣୁ ଇଏ ଶ୍ରୀକାନ୍ତ ଦଲାଲ, ତାକୁ କାହିଁ ଏଯାଏ ଗିରଫ କରାଯାଏ ନାହିଁ? ଆମେ ସିରିୟସଲି ଡିମାଣ୍ଡ କରୁଛୁ ତାକୁ ଗିରଫ କରାଯାଉ। ଜୁଆଙ୍ଗ ବିକାଶ ଯୋଜନାକୁ ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ ଏବଂ ଯେଉଁ କମ୍ପାନୀ ଲଗେଇଛି ସେଇଠି, ସେ କମ୍ପାନୀର କିଛି ରେସ୍ପନ୍ସିବିଲିଟି ନାହିଁ। ସେଠିକାର ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଘୋଷଣା କଲେ, ଲୋକଙ୍କୁ ସହାୟ କଲେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଲାଗି। ତେଣୁ ସେମାନେ କମ୍ପାନୀ ଗୋଟେ କରିଛି, ତାର ଇନ୍ସୁରାନ୍ସ ଏରିଆରେ କଭର ହେବ, ତାର ଫ୍ୟାକ୍ଟ୍ରି ଇନ୍ସୁର୍ଡ ହେବା କଥା। ଏବଂ ଏମାନେ ଯେଉଁ ଶ୍ରମିକ କାମ କରୁଥିଲେ, ଏଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆରେ କାମ କରୁଛି। ସେ ଯେଉଁ ସେଣ୍ଟ ପିଟର୍ସ ପଲ୍ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଘରୋଇ କମ୍ପାନୀର ମାଲିକ ଏବଂ ତାଙ୍କର ଲୋକମାନେ ଯେଉଁ କରୁଥିଲେ, ସେମାନଙ୍କର ଇନ୍ସୁରାନ୍ସ ରହିବା କଥା। ତ ସେଇ କମ୍ପାନୀ ଇନ୍ସୁରାନ୍ସ ନିୟମ ଅନୁଯାୟୀ ତାଙ୍କର ଇନ୍ସୁରାନ୍ସକୁ ଲାଗୁ କରାଯାଇ, ଇନ୍ସୁରାନ୍ସ ନିୟମ ଅନୁଯାୟୀ ତାଙ୍କର ଜୀବନ ତକ, କାହାର 14 ବର୍ଷ, 15 ବର୍ଷ, 16 ବର୍ଷ, 18 ବର୍ଷ, 19 ବର୍ଷ ଭିତରେ ଛୁଆମାନେ, ତେଣୁ ତାଙ୍କର ଜୀବନକାଳ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଇନ୍ସୁରାନ୍ସ କମ୍ପାନୀ ପଇସା ଦିଏ, କମ୍ପେନସେସନ ଦିଏ, ସେଇଟା ତାର ନିୟମ ଅଛି। ତେଣୁ ସେସବୁ ଆଧାର ବାହାର କରିକିରି କମ୍ପାନୀର ରେସ୍ପନ୍ସିବିଲିଟିକୁ ରାଜ୍ୟ ସରକାର ଫିକ୍ସ କରନ୍ତୁ ଏବଂ ରାଜ୍ୟ ସରକାର ନିଜେ 10 ଲକ୍ଷ ଦେଇକିରି ବଞ୍ଚିଗଲେ ହେବ ନାହିଁ। କାଲି ଆମ ଜୟଦେବ ଜେନା ଭାଇ ଏବଂ ନିରଞ୍ଜନ ବାବୁ, ରାମଚନ୍ଦ୍ର କଦମ ବାବୁ, ଆମର ସିଏଲପି ଡିମାଣ୍ଡ କରିଛନ୍ତି 25 ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯାଉ ଏବଂ ପ୍ରଦେଶ କଂଗ୍ରେସ କମିଟି ଆଜି ଡିମାଣ୍ଡ କରୁଛି 25 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରାଯାଉ, ଆଉ ସେ ଫିକ୍ସଡ ଡିପୋଜିଟ୍ର ମନ୍ଥଲି ପଇସାରେ ସେମାନଙ୍କର ପରିବାର ଆରାମରେ ଚଳିପାରିବ। ଏପରି ନ ହଉ ଲୋକଙ୍କୁ ପଇସା ଦେଲେ ତାଙ୍କଠୁ ଟାଣି ଉଟାଣି ନେଇକରି ଲୋକ ଖାଇଦେବେ। ତେଣୁ ଗରିବ ଲୋକମାନେ ତାଙ୍କର ସିକ୍ୟୁରିଟି ପାଇଁ ସୁବନ୍ଦୋବସ୍ତ କରାଯାଉ। ଦାନ ମାଝୀ ଯେଉଁ ପଇସା ପାଇଥିଲା, ସଂରକ୍ଷିତ କରି ଠିକ ହିସାବରେ ରଖିପାରିଥିଲା ବୋଲି ଦାନ ମାଝୀ ଆଜି ତାର ସୁନ୍ଦର ପରିବାର ଚଲାଉଛି, ତାର ଛୁଆମାନଙ୍କୁ ସେ ପାଳନ କରିପାରୁଛି, ପଢ଼ଉଛି। ତେଣୁ ତାଙ୍କର ବ୍ୟବସ୍ଥା ସେଇ ହିସାବରେ କରାଯାଉ। ଆମେ ସ୍ୱପ୍ନା ବୋଲି ଗୋଟେ ଝିଅର କରିଥିଲୁ, ମୁଁ ଏମଏଲଏ ଥିଲାବେଳେ, ସେଇଠି ସେଇ ଫିକ୍ସ ଡିପୋଜିଟ୍ ହେଇଥିଲା, ସେ ପଇସାରେ ସେ ପାଠ ପଢ଼ୁଛି, ବିଏ ପର୍ଯ୍ୟନ୍ତ ପଢ଼ିଲା। ତେଣୁ ସମସ୍ତ ଆମର ମୁଖ୍ୟ ଡିମାଣ୍ଡ ଗୁଡ଼ାକ ମୁଁ କହିଲି ଏବଂ ଏଥିପାଇଁ ଆମେ ନିଷ୍ପତ୍ତି କରୁଛୁ, ଆମର ଜିଲ୍ଲା କଂଗ୍ରେସ କମିଟି, କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ୟାର ଇସ୍ୟୁ ଉପରେ ଗୋଟାଏ ସର୍ଭେ କାର୍ଯ୍ୟକ୍ରମ ତୁରନ୍ତ କରିବ। କେତେଟି ଗାଁରେ, ତିନିଟା ବ୍ଲକରେ ଏ ଘଟଣା ହେଇଛି, ତାଙ୍କର ଅବସ୍ଥା କ'ଣ, ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରାଉ କରାଯିବ। ଯଦି 25 ଲକ୍ଷ ଟଙ୍କା ଘୋଷଣା କରି ଯାହା ସବୁ ଆମେ କହିଲୁ ତାର ନିରାକରଣ କରିବେ ନାହିଁ, ତାହେଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଯିବ ଏବଂ ଦରକାର ପଡ଼ିଲେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ବାସଭବନ ମଧ୍ୟ ଘେରାଉ କରାଯାଇପାରିବ ଯଦି ସେ ତାଙ୍କର କର୍ତ୍ତବ୍ୟ କରିବେ ନାହିଁ। ତେଣୁ ବର୍ତ୍ତମାନ ୟା ଉପରେ ମୁଁ ସିଏଲପି ଲିଡରଙ୍କୁ କହୁଛି, ଅଳ୍ପକେ ତାଙ୍କର ଡିମାଣ୍ଡ ରଖିବେ। ଜଣେ ଆଦିବାସୀ ନେତା ଆମର, ସେ କନସର୍ନ ଆଦିବାସୀମାନଙ୍କ ସମ୍ପର୍କରେ, ସେଥିପାଇଁ ସେ ଯାଇଥିଲେ।
ଆମେ ଗତକାଲି ସେଇ ଅଞ୍ଚଳରେ ସମସ୍ତ ଆମେ ଭ୍ରମଣ ଯାଇଛୁ।
ଅତି ମର୍ମାହତ, ମୋତେ ଦୁଃଖ ଦେଇଛି ବେଶୀ। ଯେଉଁ ଜିଲ୍ଲାରେ ଗୋଟେ ଖଣିଜ ସମ୍ପଦ, ଆଦିବାସୀ ମାନେ ଆପଣ ଜାଣିଥିବେ 64 ପ୍ରକାର ଆଦିବାସୀ, ତା ଭିତରେ ଜୁଆଙ୍ଗ ଆଦିମ ଜନଜାତି, ତାଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକଳ୍ପ 78 ମସିହାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏତେ ଅନୁଭୂତ ଆଉ ନାବାଳିକା ଦାଦନ ଖଟିବା ପାଇଁ ସୁଦୂର ତାମିଲନାଡୁ ଗଲେ, ସେମାନେ ଆମୋନିଆ ଗ୍ୟାସରେ ବିସ୍ଫୋରଣ ହେଲାରୁ ସେମାନଙ୍କର ସମସ୍ତ ମୂଲ୍ୟବାନ ଜୀବନଟି ଚାଲିଗଲା। କେଉଁଝର ଅଛି ରତ୍ନଗର୍ଭା ଜିଲ୍ଲାଟି, ସେଇ ଜିଲ୍ଲାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନିଜକୁ ଆଦିବାସୀ ଭଳି ନିଜକୁ ଗର୍ବ କରନ୍ତି, ମୁଁ ମଧ୍ୟ ଗୋଟେ ଆଦିବାସୀ କୋରାପୁଟ ଜିଲ୍ଲାରୁ ଆସିଛି। ଏଠି 47,000 ଜୁଆଙ୍ଗମାନଙ୍କ ପାଇଁ ଦାୟିତ୍ୱ ନେଲା ପରେ ସେମାନେ ବର୍ତ୍ତମାନ ବିଜେପି ଆଉ ଆରଏସଏସ୍ ର ଯେତେ ପ୍ରଚାର କରିବା ପାଇଁ ଆଉ ସେମାନେ ଗୋଟେ ଆଉ ଗୋଟେ ସ୍ଲୋଗାନ ଦଉଛନ୍ତି, ବିକାଶ ଓଡ଼ିଶା ସାରା। ମୁଁ ତ ଭାବୁଛି ବିକାଶ ଯେଉଁମାନେ ଆଦିବାସୀ ଅନୁନ୍ନତ ଅଞ୍ଚଳ ଅଛି, ବାଂଶପାଳ କଥା କୁହନ୍ତୁ, ତେଲକୋଇ କଥା କୁହନ୍ତୁ, ଇଏ ଯୋଉ କେତେ ପଞ୍ଚାୟତ ଆମେ କାଲି ଯାଇଥିଲୁ, ବହୁତ ଦୁଃଖ ଦେଇଛି। ଆଉ ସେ ଯୋଉ ଆଦିବାସୀ ଜୁଆଙ୍ଗ ପରିବାର ମାନଙ୍କ ଭିତରେ ଏତେ ଗରିବତା, ମାନେ ଏତେ ଦୁଃଖଦାୟକ, ଠିକ ଭାବେ ବସ୍ତ୍ର ମଧ୍ୟ ତାଙ୍କ ପରିଧାନ କରିବା ପାଇଁ ଅକ୍ଷମ ଅଛନ୍ତି। ଦାଦନ ଖଟିବା ପାଇଁ ନାବାଳିକା ମାନେ ଯାଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀପଦର ଅନ୍ଧାର ତାଙ୍କ କନଷ୍ଟିଚୁଏନ୍ସି ଭିତରେ ଆସୁଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଛି, କିନ୍ତୁ ସେ ଅଞ୍ଚଳର ବିକାଶ କରିବା ପାଇଁ ଅନ୍ତତଃ ପକ୍ଷେ କେଉଁଝରରେ ଯେଭଳି ସମ୍ପଦ ଭରା ଜିଲ୍ଲାରେ ଆଦିବାସୀମାନେ ଏତେ ଅନୁନ୍ନତ, ଆଜି ବି ଭୋକମାରି ଅଛି। ମତେ ଯାହା ଲାଗୁଛି ଆଜି ବି ସେ ପୁଣି ଆଉ ଫିଫ୍ଥ ସିଡ୍ୟୁଲ ଭିତରେ ଆସୁଛି। ଆଇଟିଡିଏ ମଧ୍ୟ ସେଠି ଗୋଟେ ଏଜେନ୍ସି ଅଛି, ତାଙ୍କର କୌଣସି, ଗତକାଲି ଆମେ ଯାଇ ସମସ୍ତେ ଯାଇଥିଲୁ, ସେମାନଙ୍କର ଜୀବନ ଧାରା ଉପରେ ଇଏ ଯେତେ ବିକାଶ କୌଣସି ପ୍ରକାର ସେ ପାଖରେ ପହଞ୍ଚି ପାରିନାହିଁ। ନା ପିଇବା ପାଣିର ସମସ୍ୟା ସମାଧାନ ହେଇପାରିଛି, ନା ରାସ୍ତାଘାଟର ସମାଧାନ ହେଇପାରିଛି, ନା ସାମାଜିକ ବ୍ୟବସ୍ଥାରେ ବଞ୍ଚିବା ଅଧିକାର ସେମାନଙ୍କୁ କୌଣସି ପ୍ରକାର ହେଇପାରୁନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଯେତେବେଳକୁ ଏ ମୃତ୍ୟୁ ହେଲା, ସେମାନେ ଯୋଉ ଜୀବନ ଚାଲିଗଲା, ଏ ବହୁମୂଲ୍ୟ ଜୀବନ ଚାଲିଗଲା, ଆଦିବାସୀ ବିଭାଗ ଓଡ଼ିଶା ରାଜ୍ୟରେ ଅଛି, ସେଇ ଯୋଉ 1.5 କୋଟି ପାଖାପାଖି ଆଦିବାସୀଙ୍କର ସୁରକ୍ଷା, ସେମାନେ ଜୀବନ କିଭଳି ଭାବରେ ବଞ୍ଚିବେ, ଶିକ୍ଷା କେମିତି ସେମାନେ ଆଲୋକିତ ହେବେ, ସେମାନେ କେମିତି ଅନ୍ୟ ରାଜ୍ୟରେ ଯେ ପଳାୟନ ନ ହବ, ସେମାନଙ୍କର ରୋଜଗାର କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ। କିନ୍ତୁ ଏ ଦାୟିତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ଆଦିବାସୀ ବିଭାଗ କୋଉଠି ନା କୋଉଠି ସେଇମାନଙ୍କ ପାଇଁ ଅବହେଳିତ କରାଯାଇଛି। ଆଜି ଯୋଉମାନେ ବାଳିକାମାନେ, ନାବାଳିକାମାନେ, ସେମାନେ ଯାଇକିରି ଗୋଟେ ଜୀବନ ହରେଇଲେ। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ବିଭାଗ ଆଜି କାହିଁକି ସେ ଚୁପ୍ ପଡ଼ି ସେଠି ଯାଇଛନ୍ତି 100ରୁ ଅଧିକ, ବର୍ତ୍ତମାନ ଆସିଛନ୍ତି 62 ରେ ଯୋଉମାନେ ଅଛନ୍ତି, ଆଉ 14 ଜଣ ଚାଲି ଯାଇଛନ୍ତି ଜୀବନ, ଆଉ 8 ଜଣ ଭେଣ୍ଟିଲେଟର ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ସେଇମାନଙ୍କର ସ୍ୱାସ୍ଥ୍ୟ ଉପରେ ସେଠି ଓଡ଼ିଶାର ଆଦିବାସୀ ବିଭାଗ ସେଠି ମନ୍ତ୍ରୀ କାହିଁକି ସେ ଯାଇନାହାନ୍ତି? ଯଦି ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିଦେବେ, ତାକୁ ଆତ୍ମସନ୍ତୋଷ ଲାଭ ହେବା ଉଚିତ ନୁହଁ। ତାଙ୍କର ସର୍ବନିମ୍ନ ଦାୟିତ୍ୱ ଯେ ସେମାନେ ଦାଦନ ଖଟିବା ପାଇଁ ଆଜି ସେ ଅଞ୍ଚଳ ଯାଉଛନ୍ତି, ଯୋଉ ଜିଲ୍ଲାରେ ରତ୍ନଗର୍ଭ ଅଛି, ସେଠି ଅନେକ କଳକାରଖାନା ବା ଅନେକ ଖାଦାନ ଖୋଳାଯାଇଛି, ସେଠି ପୁଣି ଗରିବ, ସେଠି ପୁଣି ରାସ୍ତାଘାଟର ଅଭାବ, ସେଠି ବଞ୍ଚିବା ପାଇଁ ସଂଗ୍ରାମ କରାଯାଉଛି। ଆଉ ସେମାନଙ୍କର ଆଜି ସେ ଜୁଆଙ୍ଗ ଆଦିବାସୀ ମାନଙ୍କ ଆଦିମ ଜନଜାତିଙ୍କର ପାଇଁ ଗୋଟେ ଯୋଜନା ବି ହେଇଥିଲା। ସେ କାହା ସ୍ୱାର୍ଥ? ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ନେବେ ଆଉ ସେ ଅଞ୍ଚଳର ବିକାଶ କରିବା ପାଇଁ ସେ କଣ କାର୍ଯ୍ୟ କରିଛନ୍ତି? ଯଦି ଆଜି ଇଏ 46,000 ଜୁଆଙ୍ଗ ମାନଙ୍କର ଯଦି ଅଧିକ, ଯଦି 40,000ରୁ ଅଧିକ ସେ ଅଞ୍ଚଳମାନଙ୍କରେ ବସବାସ କରୁଛନ୍ତି, କେତେ କିଛି ଅଞ୍ଚଳରେ ଢେଙ୍କାନାଳରେ ବସବାସ କରୁଛନ୍ତି, କିଛି ଆପଣଙ୍କର ଦେଖିବେ ମୟୂରଭଞ୍ଜରେ ଅଛନ୍ତି, ଆଉ ଆପଣ ଦେଖିବେ ଯାଜପୁରରେ କିଛି ଅଞ୍ଚଳ ଅଛନ୍ତି। କିନ୍ତୁ ଆଦିବାସୀ ଜୁଆଙ୍ଗ ମାନେ ଅତି ଅନୁନ୍ନତ, ସେମାନଙ୍କର ବିକାଶ ଆଉ ସେମାନଙ୍କୁ ଯୋଉ ଘୋଷଣା କରିଛନ୍ତି, ଯୋଉ ଆମ ସଭାପତି ତ କହିସାରିଲେଣି, 25 ଲକ୍ଷ ସେମାନଙ୍କୁ ଦେବେ। ସେମାନଙ୍କର ଯୋଉ ବର୍ତ୍ତମାନ ଜିଲ୍ଲାରେ ଯୋଉ 14,000 କୋଟି ଟଙ୍କା ସେ ଅଞ୍ଚଳ ଗୋଟେ ଆପଣ ଦେଖୁଛନ୍ତି, ଆପଣଙ୍କ ଓଏମସି ମାଧ୍ୟମରେ ଅନେକ ଦିନ ଖଣି ଖାଦାନ ହଉଛି, ସେମାନଙ୍କର ଜୀବନ ଜୀବିକା ଉପରେ କୌଣସି ପ୍ରକାର ଫେରି ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ସେ କରିନାହାନ୍ତି। ସେଠି ଶିକ୍ଷାର ବିକାଶ ଆଜି ପର୍ଯ୍ୟନ୍ତ ନାହିଁ, ସେମାନେ ବର୍ତ୍ତମାନ ଅବହେଳିତ ହେଇ ଅଛନ୍ତି, ସ୍ୱାସ୍ଥ୍ୟର ଅବହେଳିତ ଅଛନ୍ତି। ମୁଁ ଭାବୁଛି ସେ ଅଞ୍ଚଳ ମାନଙ୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଯୋଜନା କରିବେ ଆଉ ଯୋଉ 14,000 କୋଟି ଟଙ୍କା ଡିଏମଏଫ ଫଣ୍ଡରେ ଗଚ୍ଛିତ ଅଛି, ସେ କାହା ସ୍ୱାର୍ଥ ପାଇଁ? ଯୋଉମାନେ ଗରିବ ଅଛନ୍ତି, ସେ ଯେଉଁମାନେ ଆବଶ୍ୟକତା ଅଛି, ସେମାନେ ସାମାଜିକ ଜୀବନ ସୁରକ୍ଷା ପାଇଁ ସେଇ ଟଙ୍କା ଯଦି ଖର୍ଚ୍ଚ ନ କରିବେ, ଯଦି ଆମର ଡିମାଣ୍ଡକୁ ଯଦି ସରକାର ଯଦି ଦାୟିତ୍ୱ ଗୁରୁତ୍ୱ ନ ଦେବ, ସେଠି ଜିଲ୍ଲା କଂଗ୍ରେସ ତରଫରୁ ନିଶ୍ଚୟ ଭାବେ କଲେକ୍ଟର ଘେରାଉ କରିବା ପାଇଁ ତ ଆମର ସଭାପତି କହିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଇଏ 64 ଜାତି ଆଉ 1.5 କୋଟି ପାଖାପାଖି ଆଦିବାସୀଙ୍କର ସୁରକ୍ଷା ପାଇଁ କଂଗ୍ରେସ ଆଗାମୀ ଦିନେ ବିଧାନସଭା ହଉ, ବିଧାନସଭା ବାହାରେ ମଧ୍ୟ ଆମ ସଂଗଠନ ନିଶ୍ଚୟ ଆମେ ଲଢ଼େଇ କରିବ, ପଦଯାତ୍ରା କରାଯିବ, ସେ ଅଞ୍ଚଳ ମାନଙ୍କରେ ତାଙ୍କ ଅଧିକାର ପାଇଁ ଲଢ଼ାଯିବ। ଆଉ ଏତିକି ମୁଁ କହିବି।